ଯଦି ନାରୀ ପାଖରେ ଏହି ଗୁଣ ଗୁଡ଼ିକ ଅଛି, ତାହେଲେ କେବେ ହେଲେ ସେ ନାରୀକୁ ବିବାହ କର ନାହିଁ। ଚାଲନ୍ତୁ ଗୋଟାଏ କାହାଣୀ ମାଧ୍ୟମରେ ଜାଣିବା। ଦିନକର ଘଟଣା, ଦୁଇଟି ଶୁଆ ଗୋଟାଏ ଗଛ ଡାଳରେ ବସିଛନ୍ତି। ସେଥିରେ ଜଣେ ପୁରୁଷ ଶୁଆ ଆଉ ଜଣେ ସ୍ତ୍ରୀ ଶୁଆଟିଏ, ଦୁଇ ଜଣ ବସି କଥା ହେଉଛନ୍ତି। ସେଥିରେ ସ୍ତ୍ରୀ ଶୁଆଟିଏ ପୁରୁଷ ଶୁଆଟିକୁ କହୁଛି, ଆମ ପୁରୁଷ ଜାତିକୁ ଆଦୌ ବିଶ୍ୱାସ କରିବା ଉଚିତ ନୁହଁ, ସେମାନେ ବିଶ୍ୱାସର ପାତ୍ର ନୁହେଁ। ସେଥିରେ ପୁରୁଷ ଶୁଆଟି ସ୍ତ୍ରୀ ଶୁଆଟିକୁ କହୁଛି, ତୁମ ନାରୀ ଜାତିକୁ ଆଦୌ ବିଶ୍ୱାସ କରିବା ଉଚିତ ନୁହଁ। ସେମାନଙ୍କୁ ଯଦି ତୁମେ ବିଶ୍ୱାସ କରିବ, ତାହେଲେ ସେମାନେ ତୁମର ସର୍ବନାଶ କରିଦେବେ। ହେଲେ ଚାଲନ୍ତୁ, ଘଟଣାଟି କ'ଣ? ପୁରୁଷ ଶୁଆଟି କହୁଛି, ଶୁଣନ୍ତୁ, ମୁଁ ତୁମକୁ ଗୋଟେ କଥାଟିଏ କହୁଛି, ଗୋଟାଏ ଗପଟିଏ କହୁଛି। ସେଥିରେ ତୁମେମାନେ ଜାଣିପାରିବ ଯେ ସ୍ତ୍ରୀ ଜାତି କେମିତି ଭାବରେ ଅନ୍ୟର ହିତ କରନ୍ତି ନା ଅହିତ କରନ୍ତି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଭଲ ଭାବରେ। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଗୋଟେ ରାଜ୍ୟରେ ଜଣେ ଦରୱାନ ରହୁଥିଲା। ଗୋଟେ ରାଜ୍ୟର ରାଜା ଥିଲେ, ତାଙ୍କର ଦରୱାନ ଥିଲା। ଦରୱାନର ପୁଅ ଇଏ ହେଇଥିଲା। ପୁଅଟି ଦେଖିବା ପାଇଁ ସିନା ଦରୱାନର ପୁଅ, କିନ୍ତୁ ସେ ଏକ ରାଜକୁମାର ପରି ଦେଖାଯାଉଥିଲା। ତାର ଦୁଇ ଜଣ ସାଙ୍ଗ ଥିଲେ। ଜଣେ ରାଜାଙ୍କର ପୁଅ ଥିଲେ, ଆଉ ଜଣେ ଥିଲେ ଧୋବାର ପୁଅ। ତିନି ଜଣ ସାଙ୍ଗ ପରସ୍ପର ସହିତ ବହୁତ ବନ୍ଧୁତ୍ୱ ଥିଲା। ସେମାନେ ଯାହା ବି କରୁଥାନ୍ତି, ତିନି ଜଣ ମିଳିମିଶି କଥାବାର୍ତ୍ତା ହେଇ କାମ ଗୁଡ଼ିକ କରୁଥାନ୍ତି। ସେଥିରେ ଦିନକର ଘଟଣା, ଧୋବା ପୁଅର ବିବାହ ହେଇସାରିଥିଲା। ତା ସ୍ତ୍ରୀ ତା ବାପ ଘରେ ରହୁଥିଲା। ଧୋବା ପୁଅଟି ସ୍ଥିର କଲା ଯେ ସେ ତା ଶ୍ୱଶୁର ଘରକୁ ଯିବ ଏବଂ ତା ସ୍ତ୍ରୀକୁ ନେଇ ଆସିବ। ଧୋବା ପୁଅ ଆସି ତା ସାଙ୍ଗମାନଙ୍କୁ କହିଲା, ମାନେ ଦରବାନର ପୁଅକୁ କହିଲା ଏବଂ ରାଜା ପୁଅକୁ କହିଲା। ରାଜା ପୁଅ, ଧୋବା ପୁଅ ଏବଂ ଦରବାନର ପୁଅ ତିନି ଜଣ ଗଲେ ଧୋବା ପୁଅର ଶ୍ୱଶୁର ଘରକୁ। ଏଠାରେ ଧୋବା ପୁଅ ତା ସ୍ତ୍ରୀକୁ ନେଇ ଆସିବ ଏବଂ ଏମାନେ ମଧ୍ୟ ଟିକେ ସହର ଭ୍ରମଣ କରିଦେବେ। ଏ କଥାରେ ସେମାନେ ବାହାରି ପଡ଼ିଲେ ଧୋବା ପୁଅର ଶ୍ୱଶୁର ଘରକୁ। ବାଟରେ ଯାଉ ଯାଉ ସେମାନଙ୍କୁ ବହୁତ ବିଭିନ୍ନ ପ୍ରକାରର ସ୍ଥାନ, ବିଭିନ୍ନ ପ୍ରକାରର ଲୋକ, ବିଭିନ୍ନ ପ୍ରକାରର ଜନ୍ତୁ ସମସ୍ତଙ୍କୁ ସାମ୍ନା କରି ସେମାନେ ପରିଶେଷରେ ଧୋବା ପୁଅର ଶ୍ୱଶୁର ଘରେ ପହଞ୍ଚିଗଲେ। ଯେତେବେଳେ ଧୋବା ପୁଅର ଶ୍ୱଶୁର ଘରେ ପହଞ୍ଚିଗଲେ, ସେତେବେଳେ ଧୋବା ପୁଅ ତ ତା ଶ୍ୱଶୁର ଘରକୁ ଚାଲିଗଲା। ହେଲେ ଦରବାନର ପୁଅ ଆଉ ରାଜା ପୁଅ ଏମାନେ ଦୁଇ ଜଣ କଥା ହେଲେ, ସେ ତ ତା ଶ୍ୱଶୁର ଘରକୁ ଯାଉଛି, ଆମେ ଏଠାରେ କ'ଣ କରିବା? ଚାଲ ଆମେ ଟିକେ ସହର ବୁଲିଯିବା। ସେଥିରେ ଦରବାନର ପୁଅ ଆଉ ରାଜା ପୁଅ ଦୁଇ ଜଣ ସହର ବୁଲିବା ଆଶାରେ ଧୋବା ପୁଅର ଶ୍ୱଶୁର ଘରୁ ପଳାଇ ଆସିଲେ। ସେମାନେ ପ୍ରଥମେ ଏହା ସ୍ଥିର କଲେ। ରାଜା ପୁଅ କହୁଛି, ଆମକୁ ତ ରାତି ବିତାଇବା ପାଇଁ ଗୋଟାଏ ସ୍ଥାନ ଦରକାର, ଆମେ ସେହି ସ୍ଥାନରେ ରାତିଟିଏ ବିତାଇବୁ। ସେଥିରେ ଦରବାନର ପୁଅ କହୁଛି, ଠିକ୍ କଥା, ରାତି ବିତାଇବା ପାଇଁ ଆମକୁ ଗୋଟାଏ ସ୍ଥାନ ଦରକାର। ସେମାନେ ଏଣେ ତେଣେ ଚାହିଁଲେ। କିଛି ବାଟ ଗଲା ପରେ ଗୋଟାଏ ଘର ଦେଖିଲେ। ଘର ସାମ୍ନାରେ ଜଣେ ବୁଢ଼ୀଟିଏ ବସିଥିଲା। ତା ସେପଟେ ଗୋଟେ ସୁନ୍ଦରୀ କନ୍ୟାଟିଏ ଥିଲା, ସୁନ୍ଦରୀ ଝିଅଟିଏ ଥିଲା। କିଛି ସମୟ ରାଜା ପୁଅଟି ସେ ସୁନ୍ଦରୀ ଝିଅଟିକୁ ଅନେଇ ବସିଲା। ଏପଟେ ଆଉ କିଛି ସମୟ ପରେ ଘରର ମାଲିକ ସେଠାକୁ ଆସିଲା ଏବଂ ଦରବାନର ପୁଅ କହିଲା, ଆମେ ଏଠାରେ ଗୋଟାଏ ରାତି ବିଶ୍ରାମ କରିବାକୁ ଚାହୁଁଛୁ। ଆପଣଙ୍କର ଯଦି ଆମ ଉପରେ ବିଶ୍ୱାସ ହେଉଛି, ତାହେଲେ ଆପଣ ଆମକୁ ଏହି ଘରଟି ଗୋଟେ ରାତି ପାଇଁ ଭଡ଼ାରେ ଦିଅନ୍ତୁ। ସେଥିରେ ଘରର ମାଲିକ କହିଲା, ଆଚ୍ଛା ଠିକ୍ ଅଛି, ଆପଣମାନେ କିଛି ଖରାପ କାମ କରନ୍ତି ନାହିଁ କି? କିଛି ଗଣ୍ଡଗୋଳ କୋଳାହଳ ଏପରି ଆପଣ ଏଠାରେ କରିବେ ନାହିଁ। ଯଦି ତାହା କରିବେ, ତାହେଲେ ଆମ୍ଭେ ଆପଣଙ୍କୁ ଏଠାରୁ ବାହାରକୁ କାଢ଼ିଦେବୁ। ସେଥିରେ ଦରବାନର ପୁଅ, ରାଜା ପୁଅ କହିଲେ, ଆମେ ସେପରି କିଛି କାମ କରୁନା। ଆମେ ଏଠାରେ କେବଳ ଗୋଟାଏ ରାତି ବିଶ୍ରାମ ନେବୁ, ତା ପରଦିନ ଆମେ ଉଠି ପଳାଇଯିବୁ। ସେଥିରେ ଘର ମାଲିକ ସହିତ କଥା ସାରିଲା ପରେ ଘର ମାଲିକ ତାର ଗୃହକୁ ଫେରିଗଲା ଏବଂ ସେହି ଯେଉଁ ଘରଟି ଥିଲା, ସେ ଘରର ଆଉ ଗୋଟେ କୋଠରୀ ଗୋଟେ ବେଶ୍ୟା ରହୁଥିଲା। ଏ ବେଶ୍ୟା, ସେଇ ବେଶ୍ୟାଟି, ସେଇ ସୁନ୍ଦରୀ ଝିଅଟି ଯାହାକୁ ରାଜା ପୁଅ ଦେଖି ଅତ୍ୟନ୍ତ ମୋହିତ ହେଇଯାଇଥିଲା।
ପଟେ ଘର ମାଲିକ ସହିତ ଦରବାନର ପୁଅ କଥା ସାରୁ ସାରୁ ରଜା ପୁଅ ଯାଇ ସେଇ ବେଶ୍ୟା ପାଖକୁ ଚାଲିଗଲା ଏବଂ ସେଇ ବେଶ୍ୟାର କୋଠରୀ ଭିତରକୁ ଚାଲିଗଲା। ଏପଟେ ଯେଉଁ ପିଣ୍ଡାରେ ଯେଉଁ ବୁଢ଼ୀ ମାଉସୀଟି ବସିଥିଲା, ସେ ଏହା ସବୁ ନିଜ ଆଖିରେ ଦେଖୁଥାଏ। ସେ ହଠାତ୍ ଦରବାନର ପୁଅକୁ ଦେଖି କାନ୍ଦିବାକୁ ଲାଗିଲା। ଯେତେବେଳେ ଦରବାନର ପୁଅକୁ ଦେଖି ବୁଢ଼ୀଟେ କାନ୍ଦିବାକୁ ଲାଗିଲା, ସେତେବେଳେ ଦରବାନ ପୁଅ ଯାଇ ତାକୁ ପଚାରିଲା, ମାଉସୀ, କ'ଣ ହେଲା, ତୁମେ କାନ୍ଦିଲ କାହିଁକି? ବୁଢ଼ୀଟେ କହୁଛି, ମୁଁ ମୋର ଏହି ଆଖିରେ ଦେଖିଛି, ସେ ଯେଉଁ ବେଶ୍ୟା ଘରକୁ ଯିଏ ରାତିରେ ଯାଉଛି, ସେ ଖୁସି ହେଇ ତ ଯାଉଛି, କିନ୍ତୁ ସକାଳେ ତାର ଶବ ଫେରୁଛି। ତା ପାଖରେ ଗୋଟାଏ ସାପ ରହିଛି, ଯାହାକୁ ସେ ଖାଦ୍ୟ ଦେବା ଆଶାରେ ପ୍ରତ୍ୟେକ ଦିନ ଏହିପରି ଭାବରେ ଜଣେ ଜଣେ ପୁରୁଷକୁ ନିଜର ଆକର୍ଷଣ ବଳରେ କୋଠରୀ ଭିତରକୁ ନେଇଯାଉଛି, କିନ୍ତୁ ସକାଳେ ସେମାନଙ୍କର ଶବ ବାହାରକୁ ଆସୁଛି। ମୁଁ ଏହି କଥା ଭାବି କାନ୍ଦି ପକାଇଲି। ଏଥିରେ ଦରବାନର ପୁଅ କହିଲା, ତୁମେ କାନ୍ଦିଲ କାହିଁକି? ନା, ମୋ ପୁଅ ମଧ୍ୟ ଏହିପରି ଭାବରେ ଅଧା ବୟସରେ ମୋତେ ଛାଡ଼ି ଚାଲି ଯାଇଥିଲା। ସେଥିରେ ଦରବାନର ପୁଅ କହିଲା, ମାଉସୀ, ଆପଣ ଯାହା କହୁଛନ୍ତି ତାହା ସତ ତ? ମାଉସୀଟି କହିଲା, ହଁ ପୁଅ। ଦରବାନର ପୁଅ ସେଠାରେ ସେହି ବେଶ୍ୟାର କୋଠରୀ ଭିତରକୁ ପ୍ରବେଶ କଲା। ଦେଖିଲା ଯେ ତା ସାଙ୍ଗଟି ସେଠାରେ ଶୋଇଯାଇଛି ଏବଂ ସାପଟି ତା ସାଙ୍ଗକୁ ଦଂଶନ କରିବା ପାଇଁ ତା ଆଡ଼କୁ ଯାଉଛି। ଦରବାନର ପୁଅ ତା ଭିତରେ ଯେଉଁ ତା ପାଖରେ ଯେଉଁ ତଲବାରଟି ଥିଲା, ହଠାତ୍ ସେଇ ତଲବାରଟି କାଢ଼ି ସାପଟିକୁ ଦୁଇ ଖଣ୍ଡ କରିଦେଲା ଏବଂ ସେଠାରେ ଗୋଟେ ଜାଲରେ ବାନ୍ଧି ଘର କୋଣରେ ରଖିଦେଇକି ପଳେଇ ଆସିଲା। ତାପରେ ସେ କହିଲା, ଆଉ ରାତିରେ ଶୋଇବି ନାହିଁ, ଯାଉଛି ସହର ଭ୍ରମଣ କରିବି। ସେ ଅଳ୍ପ ବାଟ ଆଗକୁ ଗଲା, ଦେଖିଲା ଗୋଟେ ସୁନ୍ଦରୀ କନ୍ୟା ରାତିରେ ବୁଲୁଛି। ସେ ମନେ ମନେ ଚିନ୍ତା କଲା, ଏତେ ରାତିରେ ଏତେ ସୁନ୍ଦରୀ କନ୍ୟାଟିଏ ଯେପରି ସ୍ୱର୍ଗରୁ ଓହ୍ଲାଇ ଆସିଛି, ସେ ଏଠାରେ କ'ଣ କରୁଛି? ସେ ତା ପଛେ ପଛେ ଗଲା। କନ୍ୟାଟି ଶ୍ମଶାନ ଆଡ଼କୁ ମାଡ଼ି ଯାଉଥିଲା। ସେ ମନେ ମନେ ଚିନ୍ତା କଲା, ଏତେ ସୁନ୍ଦରୀ କନ୍ୟାଟି ରାତିରେ ଶ୍ମଶାନ ଆଡ଼କୁ କ'ଣ ପାଇଁ ଯାଉଛି? ଶ୍ମଶାନକୁ ଯାଇ ଦେଖିଲା, ସେଠାରେ ଗୋଟେ ଅଘୋରୀ ବାବା ଥିଲେ। ସେହି ଅଘୋରୀ ବାବା ପାଖକୁ ଯାଇ ସେହି କନ୍ୟାଟି ତାଙ୍କୁ କହିଲା, ଆଜି ମୋର ଟିକେ ଆସିବାରେ ବିଳମ୍ବ ହେଇଗଲା। ଅଘୋରୀ ବାବାଟି କହୁଛନ୍ତି, ତୁମର ଆସିବାରେ ବିଳମ୍ବ କ'ଣ ପାଇଁ ହେଲା? ରାଗି ଯାଇ କହୁଛନ୍ତି। କନ୍ୟାଟି କହିଲା, ଆଜି ମୋର ସ୍ୱାମୀ ଆସିଛନ୍ତି, ସେଥିପାଇଁ ମୋତେ ଟିକେ ଆସିବାର ଡେରି ହେଇଗଲା। ଅଘୋରୀ ବାବାଟି ରାଗି ଯାଇ କନ୍ୟାଟିର ନାକଟିକୁ କାମୁଡ଼ି ତାକୁ ଛିଡ଼ାଇ ନେଲେ। ଯେତେବେଳେ କନ୍ୟାଟିର ନାକଟିକୁ କାମୁଡ଼ି ଛିଡ଼ାଇ ନେଲେ, କନ୍ୟାଟି ସେଠାରୁ ଦୌଡ଼ି କରି ପଳାଇ ଆସିଲେ ନିଜ ଘରକୁ। ହେଲେ ଦରବାରର ପୁଅ ରାଗିଯାଇ ସେ ଅଘୋରୀ ବାବାକୁ ଦୁଇ ଖଣ୍ଡ କରି ମାରିଦେଇ ତାକୁ ବୁରାରେ ବାନ୍ଧି ସେଇ ବଣରେ ପକାଇ ଦେଇ ପଳାଇ ଆସିଲା। ତାପରେ ଏଣେ ତେଣେ ବୁଲୁ ବୁଲୁ ଯେତେବେଳେ ରାତି ଅତ୍ୟନ୍ତ ହେଇଗଲାଣି, ସେତେବେଳେ ସେ ଜାଣିପାରୁନି କେତେ ରାତି ହେଇଯାଇଛି। ସେ ଯାଉ ଯାଉ ହଠାତ୍ ଗୋଟାଏ ମନ୍ଦିର ପାଖରେ ଦେଖିଲା ତିନି ଜଣ ଚୋର ଚୋରି କରିବାର ଷଡ଼ଯନ୍ତ୍ର କରୁଛନ୍ତି। ସେମାନେ ଆଜି ଚୋରି କରିବେ। ଜଣେ କହୁଛି, ମୁଁ ଯଦି ଚୋରି କଲି ତାହେଲେ କାଲି ବ୍ରାହ୍ମଣକୁ ଭୋଜନ ଦେବି। ଆଉ ଜଣେ କହୁଛି, ମୁଁ ଯଦି ଚୋରି କଲି ତାହେଲେ କାଲି ମୁଁ କିଛି ଦାନ କରିବି। ଆଉ ଜଣେ କହୁଛି, ମୁଁ ଯଦି ଚୋରି କଲି ତାହେଲେ କାଲି ମୁଁ ପୂଜା ଅର୍ଚ୍ଚନା କରିବି। ଏହିପରି ଭାବରେ ସେମାନେ ନିଜ ନିଜର ପ୍ଲାନିଂ କରୁଥିଲେ। ତାପରେ ସେମାନେ ଚୋରି କରିବା ପାଇଁ ଗଲେ। ଚୋରି ସାରିଲା ପରେ ଜଣେ ଚୋର ଆସି କହିଲା, ତୁମେ ଯାଅ, ସେହି ରାଜକୁମାରୀକୁ ଉଠାଇ ଆଣ, ତାଙ୍କୁ ବଳି ଦିଆଯିବ। ସେଠାରେ ଦରବାନର ପୁଅଟିଏ ସେହି ରାଜକୁମାର ପାଖରେ ଥିଲା, ରାଜକୁମାରୀ ପାଖରେ ଥିଲା ଏବଂ ଯେତେବେଳେ ଚୋରଟି ଗଲା, ସେ ସେଇ ଗୋଟେ ଚୋରକୁ ମାରିଦେଲା। ଦ୍ୱିତୀୟ ଚୋର ଅପେକ୍ଷାରେ ଗଲା, ଏତେ ସମୟ ସେ ଚୋରଟି କୁଆଡ଼େ ଗଲା? ଇଏ ଯେତେବେଳେ ଗଲା ଦେଖିବା ପାଇଁ, ୟାକୁ ମଧ୍ୟ ମାରିଦେଲା। ଏହିପରି ଜଣ ଜଣ କରି ତିନୋଟି ଚୋରକୁ ସେ ମାରିଦେଲା ଏବଂ ରାଜକୁମାରୀକୁ ରକ୍ଷା କଲା। ଯେତେବେଳେ ରାଜକୁମାରୀକୁ ରକ୍ଷା କଲା, ସେତେବେଳେ ରାଜକୁମାରୀ ତାଙ୍କୁ କହିଲେ, ତୁମେ ମୋର ପ୍ରାଣ ରକ୍ଷା କରିଛ, ତୁମେ ମୋ ସହିତ ରାଜଭବନକୁ ଚାଲ, ମୋତେ ଟିକେ ଛାଡ଼ିଦିଅ। ସେ ଦରବାନର ପୁଅ କହିଲା, ମୁଁ ତୁମର ପ୍ରାଣ ରକ୍ଷା କରିଛି ମଣିଷତ୍ୱ ହିସାବରେ, ବର୍ତ୍ତମାନ କଥାଟିକୁ ଏଇଠି ସାର, ତୁମେ ତୁମ ବାଟରେ, ମୁଁ ମୋ ବାଟରେ। ହେଲେ ରାଜକୁମାରୀ ତାଙ୍କୁ ନିଜର କଥାରେ ଫସାଇ ଆଣି ରାଜଭବନକୁ ନେଇ ଆସିଲେ ଏବଂ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କଲେ। ଦରବାନର ପୁଅ ସେଥିରେ ଅମାନ୍ୟ ହେବାରୁ ରାଜକୁମାରୀ ଜଣକ ଚିଲ୍ଲାଇ ପକାଇଲେ, ଚୋର, ଚୋର, ଚୋର। ଏବଂ ରାଜାଙ୍କର ଯେତେ କଟୁଆଳ ସେନାପତି ମନ୍ତ୍ରୀମାନେ ଥିଲେ, ସେମାନେ ଆସି ସେହି ଦରବାନର ପୁଅଟିକୁ ଧରି ପକାଇଲେ ଏବଂ ଜେଲ୍ ଭିତରେ ପକାଇଦେଲେ। ତା ପରଦିନ ଯେତେବେଳେ ହାକିମ ପାଖରେ ଦେଖିଲେ, ସେତେବେଳେ ଦରବାନର ପୁଅଟିଏ ଜେଲ୍ ଭିତରେ ଅଛି।
ଏବଂ ସେହି ଯେଉଁ ବେଶ୍ୟାର ଯେଉଁ ସାପଟିକୁ ମାରିଥିଲେ, ସକାଳ ହେଲା ବେଳକୁ ଯେତେବେଳେ ରାଜା ପୁଅ ଉଠିଲା, ସେ ଭାବିଲା ଯେ ବେଶ୍ୟାଟିକୁ ମୁଁ କିଛି ପୁରସ୍କାର ଦେବି। ଦେଖିଲା ବେଳକୁ ବେଶ୍ୟାଟି ମରିଯାଇଛି ଏବଂ କାଠ ପରି ପଡ଼ି ରହିଛି। ସେ ଏହା ଦେଖି ତା ବୁଦ୍ଧି ଗୁଡ଼ୁମ, ସେ କ'ଣ କରିବ କିଛି ଜାଣିପାରିଲା ନାହିଁ। ତାପରେ ଯେତେବେଳେ ସାହି ପଡ଼ିଶାମାନେ ଆସିଗଲେ ଏବଂ ରାଜା ପୁଅକୁ ମଧ୍ୟ ଜେଲ୍ ହେଇଗଲା ବେଶ୍ୟାଟିକୁ ମାରିବା ଦୋଷରେ। ତାପରେ ଯେତେବେଳେ ଧୋବା ପୁଅ କଥା ଦେଖାଗଲା, ଧୋବା ପୁଅ କ'ଣ କରିଛି ନା, ସେ ଯେତେବେଳେ ଶୋଇ ଉଠିଲା, ଦେଖିଲା ତା ସ୍ତ୍ରୀର ନାକଟିକୁ କାମୁଡ଼ିକି ଇଏ କରିଦେଇଛି। ତା ସ୍ତ୍ରୀଟି ଚିତ୍କାର କରି କହିଲା, ଇଏ ମୋ ସହିତ ହାରାସମେଣ୍ଟ କରିଛନ୍ତି, ମୋତେ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, ମୋ ନାକଟିକୁ ଛିଡ଼ାଇ ଦେଇଛନ୍ତି। ହେଲେ ନାକଟିକୁ ତ ଅଘୋରୀ ବାବା ଛିଡ଼ାଇଥିଲେ। ଧୋବା ପୁଅ କିଛି ଜାଣିନାହିଁ, ସେ ବୋଲର ବୋଲର ହେଇ ଚାହିଁଛି। ସମସ୍ତଙ୍କୁ ନେଇ ଜେଲ୍ ଭିତରେ ପୂରାଇ ଦିଆଗଲା। ସକାଳ ହେଲା ଯେତେବେଳେ ଦେଖିଲେ ତିନି ଜଣ ସାଙ୍ଗ ସେହି ଜେଲ୍ ଭିତରେ ଅଛନ୍ତି। ହାକିମ ଯେତେବେଳେ ପ୍ରଥମେ ଧୋବା ପୁଅକୁ ପଚାରିଲେ, ସେ କିଛି ତ ଜାଣିନାହିଁ, କିଛି କହିପାରିଲା ନାହିଁ। ରଜା ପୁଅକୁ ପଚାରିଲେ, ସେ ବି କିଛି ଜାଣିନାହିଁ, କିଛି କହିପାରିଲା ନାହିଁ ଯେ କିପରି ଭାବରେ ବେଶ୍ୟାଟି ମରିଲା। ଯେତେବେଳେ ଦରବାନର ପୁଅକୁ ପଚରାଗଲା, ସେ କହିଲା, ମଣିମା, ମୁଁ ସବୁକିଛି ଜାଣିଛି, ମୁଁ ସବୁକିଛି କହିବି। ସେ କହିଲା ସବୁକିଛି ଯେମିତି ତା ସହିତ ଘଟିଥିଲା, ସେ କିପରି ଭାବରେ ସେ ସାପଟିକୁ ମାରିଲା ଏବଂ ଧୋବାର ଯେଉଁ ସ୍ତ୍ରୀ ଯାହା ସହିତ ସମ୍ପର୍କ ସ୍ଥାପନ କରୁଥିଲା ତାକୁ କେମିତି ମାରିଲା ଏବଂ କିପରି ଭାବରେ ନିଜେ ଫସିଯାଇ ଆଜି ଜେଲ୍ ଭିତରେ ଅଛି, ସମସ୍ତ ଘଟଣା କହିଲା। ହାକିମ ସମସ୍ତ ଘଟଣାର ତଦାରଖ କରିବା ପାଇଁ ପ୍ରଥମେ ସେଇ ବେଶ୍ୟାର ଘରକୁ ପଠାଇଲେ, ଯେଉଁଠାରେ କି ମଲା ସାପକୁ ସେ ଦେଖିବାକୁ ପାଇଲେ। କଥାଟି ସତ ବୋଲି ପ୍ରମାଣ ହେଲା। ତାପରେ ଯେଉଁ ଧୋବାର ସ୍ତ୍ରୀର ଯେଉଁ ଅଘୋରୀ ସହିତ ସମ୍ପର୍କ ଥିଲା, ସେ ଅଘୋରୀକୁ ଦେଖିବା ପାଇଁ ଜଙ୍ଗଲକୁ ଲୋକ ପଠାଗଲା। ଦେଖାଗଲା ଯେ ସେଠାରେ ଅଘୋରୀର ଶବ ପଡ଼ିଛି। ତାପରେ ଯେତେବେଳେ ଚୋର କଥା କହିଲେ, ସେହି ମନ୍ଦିର ପାଖକୁ ଗଲାକୁ ଦେଖାଗଲାକୁ ତିନୋଟି ଚୋରର ମୃତଦେହ ସେଠାରେ ପଡ଼ିଛି। ଏଥିରୁ ଏହା ପ୍ରମାଣ ହେଇଗଲା ଯେ ତିନି ସାଙ୍ଗ ନିର୍ଦ୍ଦୋଷ ଅଟନ୍ତି, ତାଙ୍କ ସହିତ ଷଡ଼ଯନ୍ତ୍ର କରାଯାଇଛି। ଏହିପରି ଭାବରେ ସେମାନେ ନିଜର ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇ ବାହାରକୁ ବାହାରି ଆସିଲେ ଏବଂ ପୁଣି ଥରେ ଖୁସିରେ ଜୀବନଯାପନ କଲେ। ଏଥିରେ ପୁରୁଷ ଶୁଆଟି ସ୍ତ୍ରୀ ଶୁଆଟିକୁ କହୁଛି, ଦେଖିଲ ତ ଏହି ତିନି ପ୍ରକାରର ନାରୀ ଯେଉଁମାନେ କି ସବୁବେଳେ ଅନ୍ୟ ପୁରୁଷର ଆକର୍ଷଣରେ, ଅନ୍ୟ ପୁରୁଷ ଉପରେ ମୋହିତ ହୋଇ ରହିଥାନ୍ତି, ସେମାନଙ୍କୁ କେବେ ହେଲେ ବିବାହ କରିବା ଉଚିତ ନୁହେଁ। ଯଦି ସେମାନଙ୍କୁ ବିବାହ କରିବ, ତାହେଲେ ତୁମର ଜୀବନ ନର୍କରେ ପରିଣତ ହେଇଯିବ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଆମ ଭିଡ଼ିଓକୁ ଲାଇକ୍ ଟିକେ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ। ଏହା କାହାଣୀ ମାତ୍ର, ଏହାର ଦୈନନ୍ଦିନ ଜୀବନରେ କୌଣସି ପ୍ରଭାବ ନାହିଁ। ଏହାକୁ କେବଳ କାହାଣୀ ହିସାବରେ ନେବେ। ଏହା କୌଣସି ସତ୍ୟ ଘଟଣା ଉପରେ ଆଧାରିତ ନୁହଁ, ଏହା କାହାଣୀ ମାତ୍ର। ବିଦାୟ ଦିଅନ୍ତୁ, ଧନ୍ୟବାଦ।